ଘଟଗାଁ ଢେଙ୍କିକୋଟ୍ ଠାରେ ଓଡିଶା-ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟରେ କୌଣସି ମନୁଷ୍ୟ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ଲକ୍ଷ୍ୟ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବର୍ଷ ଅଗଷ୍ଟ ମାସ 9 ତାରିଖ କ୍ରାନ୍ତିକାରୀ ଦିବସ ଅବସରରେ ରାଜ୍ୟରେ ଓଡିଶା-ମୋ ପରିବାର ଆନୁକୂଲ୍ୟରେ ଆରମ୍ଭ କରିଛନ୍ତି ଜୀବନବିନ୍ଦୁ ରକ୍ତଦାନ ଶିବିର। ଯାହାଫଳରେ ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର ରାଜ୍ୟର ଅନେକ ସ୍ଥାନରେ ହେଉଥିବା ବେଳେ ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଗତକାଲି 10 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ପାଖାପାଖି 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିବା ମୋ ଓଡ଼ିଶା ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଢେଙ୍କିକୋଟ ଅଞ୍ଚଳର ଅନେକ ଯୁବକ ଯୁବତୀ ଅତି ଉତ୍ସାହ ସହକାରରେ ଯୋଗଦେଇ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। Bureau report, Times Odia.